ଏସଟିଏଫ୍ କବ୍ଜାରେ ହାରକୋଡ ପଳାତକ ଆନ୍ତରାଜ୍ୟ ବ୍ରାଉନସୁଗର ବେପାରୀ। ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଅଭିଯୁକ୍ତ ଲାଲା ମହମ୍ମଦ ଏସ୍କେ କୁ ଗିରଫ କରିଛି ଏସଟିଏଫ୍। ତା ନିକଟରୁ 2021 ଅକ୍ଟୋବର 20 ତାରିଖରେ 1 କେଜି 43 ଗ୍ରାମ ବ୍ରାଉନସୁଗର ଜବତ ହୋଇଥିଲା। ସେବେଠାରୁ ହାରକୋଡ ଆନ୍ତରାଜ୍ୟ ବ୍ରାଉନସୁଗର ବେପାରୀ ଫେରାର ଥିଲା। ପୂର୍ବରୁ ଗିରଫ ହୋଇଥିବା ବ୍ରାଉନସୁଗର ବେପାରୀ ସଫିକୁଲ ଏସ୍କେ କୁ ପଚରାଉଚରା ବେଳେ ତଥ୍ୟ ସବୁ ମିଳିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ରହୁଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଏସଟିଏଫ୍ କବ୍ଜାରେ ହାରକୋଡ ଆନ୍ତରାଜ୍ୟ ବ୍ରାଉନସୁଗର ବେପାରୀ ପଡ଼ିଛି, ଯାହା ବର୍ତ୍ତମାନ ସୂଚନା ରହୁଛି, ଅପଡେଟ୍ କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ଦୀପ୍ତି, ଯୋଉଭଳି ଭାବରେ ଏସଟିଏଫ ପକ୍ଷରୁ ସୂଚନା ଆସିଛି କି ଯୋଉ ହାର୍ଡକୋର ପଳାତକ ଆନ୍ତରାଜ୍ୟ ବ୍ରାଉନ ସୁଗାର ବେପାରୀ ଯିଏକି ଲାଲା ମହମ୍ମଦ ଏସକେ କୁ ଗିରଫ କରିଛି ଓଡ଼ିଶା ଏସଟିଏଫ, ଯିଏକି ପଶ୍ଚିମବଙ୍ଗ ପୋଲିସ ସହାୟତାରେ ଲାଲା ଏସକେ ମହମ୍ମଦକୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ସମୟରେ ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ପଶ୍ଚିମବଙ୍ଗ କୋର୍ଟରେ ଆବେଦନ କରିପାରେ ଓଡ଼ିଶା ଏସଟିଏଫ। ତା ସହିତ ଯୋଉଭଳି ଭାବରେ ପୂର୍ବରୁ ଓଡ଼ିଶା ଏସଟିଏଫ ଗିରଫ କରିଥିବା ବ୍ରାଉନ ସୁଗାର ବେପାରୀ ସଫିକୁଲ ଏସକେ କୁ ପଚରାଉଚରା ବେଳେ ଏଇ ହାର୍ଡକୋର ପଳାତକ ଆନ୍ତରାଜ୍ୟ ବ୍ରାଉନ ସୁଗାର ବେପାରୀ ବିଷୟରେ ଖବର ପାଇଥିଲା ଏବଂ ଯୋଉଭଳି ଭାବରେ 20/10/2021ରେ ସଫିକୁଲ ଏସକେ, ଯିଏକି ଜଣେ ବ୍ରାଉନ ସୁଗାର ବେପାରୀ, ଯିଏ ବ୍ରାଉନ ସୁଗାର ଆନ୍ତରାଜ୍ୟରେ ବୁଲି ବୁଲି ବ୍ରାଉନ ସୁଗାର ବେପାର କରେ, ତାକୁ 20/10/2021ରେ ଓଡ଼ିଶା ଏସଟିଏଫ ଗିରଫ କରିଥିଲା। ତା ନିକଟରୁ 1 କେଜି 43 ଗ୍ରାମ ବ୍ରାଉନ ସୁଗାର ଜବତ କରିଥିଲା ଏବଂ ଯେତେବେଳେ ଜବତ କରିଥିଲା ବ୍ରାଉନ ସୁଗାର ତା ପାଖରୁ ଓଡ଼ିଶା ଏସଟିଏଫ, ସେତେବେଳେ ତାକୁ ପଚରାଉଚରା କରାଯାଇଥିଲା। ଯେତେବେଳେ ପଚରାଉଚରା କରାଯାଇଥିଲା, ତା ପାଖରୁ ଖବର ପାଇଥିଲା କି ଯିଏକି ଓଡ଼ିଶା ଏସଟିଏଫ, ଯିଏକି ଯୋଉ ଲାଲା ମହମ୍ମଦ ଏସକେ ଯିଏ ପଳାତକ ଥିଲେ, ସେଇ 20/10 ପାଖରୁ ପଳାତକ ସେ ଥିଲେ, ସେଇ ଘଟଣା ପାଖରୁ ପଳାତକ ଥିଲେ। ପରବର୍ତ୍ତୀ ସମୟରେ STF, Bhubaneswar STF team Paschimbanga police ସହାୟତାରେ 5 ଦିନ ହେବ ସେଠାରେ ଡେରା ପକାଇଥିଲା ଏବଂ ଯେତେବେଳେ ସେଇ ଲାଲା ମହମ୍ମଦ ଏସକେ ଯେତେବେଳେ ସେ ତା ଘରେ ଶୋଇଥିବା ସମୟରେ ତାକୁ ଏସଟିଏଫ ର ବଛା ବଛା ଅଫିସର ଏବଂ ପଶ୍ଚିମବଙ୍ଗ ପୋଲିସ ର ବଛା ବଛା ଅଫିସର ସେମାନେ ତାକୁ କବ୍ଜାକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ତା ପାଖରୁ ମଧ୍ୟ ତାକୁ ଏବେ ପଚରା ଉଚରା କରାଯାଇଥିଲା। ତା ସେ କେଉଁଠୁ ବ୍ରାଉନ ସୁଗାର ଆଣେ, କେଉଁ କେଉଁ ଲୋକଙ୍କୁ ଚାଲାଣ କରେ, ତାର ୟା ପଛରେ ଏଇ ମାଷ୍ଟର ମାଇଣ୍ଡ ଯେ ଲାଲା ମହମ୍ମଦ ଏସକେ ମାଷ୍ଟର ମାଇଣ୍ଡ ନା ଏକୁ ଆଉ ଜଣେ କିଏ ଅପରେଟ କରୁଛି, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ଏସଟିଏଫ ଏବେ ତଦନ୍ତ କରୁଛି। ତା ସହିତ ଯୋଉ ପୂର୍ବରୁ 20/10/2021ରେ ଗିରଫ ହୋଇଥିବା ସଫିକୁଲ ଏସକେ କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ, ଆଉ ଥରେ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ପ୍ରେ କରିପାରେ କୋର୍ଟରେ, ମାନେ ଆବେଦନ କରିପାରେ ଏସଟିଏଫ। ତେବେ ଦୁଇ ଜଣଙ୍କୁ ଆଉ ଥରେ ରିମାଣ୍ଡରେ ଆଣିଲେ ଅଧିକ ସୁରାଗ ହାତେଇପାରେ ଓଡ଼ିଶା ଏସଟିଏଫ। ତେବେ କାହିଁକି ନା ଯୋଉ 1 କେଜି ଯୋଉ କୁହାଯାଉଛି 1 କେଜି 43 ଗ୍ରାମ ବ୍ରାଉନ ସୁଗାର ଏମାନଙ୍କ ପାଖରୁ ଜବତ କରାଯାଇଥିଲା, ତେବେ ଏମାନେ କେଉଁଠୁ ଆଣିଥିଲେ, ଏମାନଙ୍କୁ କିଏ ଯୋଗାଉଥିଲା, କେଉଁ ଏମାନଙ୍କର ସେଇ କୁହାଯାଉଛି ଓଡ଼ିଶା ସହିତ ଲିଙ୍କ ରହିଛି, ତାପରେ ସେମାନେ ପଶ୍ଚିମବଙ୍ଗରେ ବେପାର କରନ୍ତି, ପଶ୍ଚିମବଙ୍ଗରୁ ଏମାନଙ୍କୁ ଯୋଗାଉଥିଲା କିଏ ଏତେ ପରିମାଣରେ ବ୍ରାଉନ ସୁଗାର? ତେବେ ଏତେ ପରିମାଣ ବ୍ରାଉନ ସୁଗାର ଏମାନେ ଆଣିଲା ପରେ ଓଡ଼ିଶାରେ କେଉଁ କେଉଁ ସ୍ଥାନକୁ ଏମାନେ ଚାଲାଣ କରିଥାନ୍ତେ, ବିଭିନ୍ନ ତମାମ ଦିଗ ରହିଛି ଯାହାକୁ ନେଇକି ପୋଲିସ ଏବେ ଦୁଇ ଜଣଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିପାରେ। ଦୀପ୍ତି।
ବିଲକୁଲ, ନିହାତି ଭାବରେ କ'ଣ ହେଉଛି ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ କେଉଁ ଆଡ଼କୁ ମୁହାଁଉଛି ଏବଂ ଅନେକ ଦିଗ ରହୁଛି, ବର୍ତ୍ତମାନ ଏ ଦିଗ ନେଇ ବର୍ତ୍ତମାନ ପଚରା ଉଚରା ବି ଜାରି ରହିବ ଆଗକୁ। ତେବେ ଘଟଣାଟି କେଉଁ ଆଡ଼କୁ ମୁହାଁଉଛି ନିହାତି ଭାବରେ ୟା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।